ଶଳା, ମୋ ଏରିଆରେ ଦୁଷ୍କର୍ମ କରିବୁନି? ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ ଏରିଆରେ ଦୁଷ୍କର୍ମ କରିବୁ ଶଳା? ଶଳା।
ମରିଗଲି। ମାରିଦେଲେ ଶଳା, ଅଣ୍ଟା ଭାଙ୍ଗିଗଲା। ଗୁଞ୍ଜନ!
କଣ?
ଶଳା, ମୋ ଦେହରେ ହାତ ମାରିଦେବ ଶଳା, ତୋ ଥାନାରେ।
କଣ କରିବ ବେ ଥାନାରେ?
ଟିକେ ରହରେ ଆଜ୍ଞା, ଯୋଉ ମାଡ଼ ଦେଇଛ କଥା କହିବାକୁ ବଳ ନାହିଁ। ଏ ବୋପା। ଶଳା, ତୋ ଥାନାରେ ବମ୍ ପକେଇ ଉଡ଼େଇ ଦେବି।
କଣ କହିଲୁ ବେ ଶଳା? ତୁ ମୋ ଥାନାରେ ବାବା ନେଇ କରିବୁ? ଆରେ, ମୋ ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ। ଆରେ ଗୁରୁଡ଼ି ଗୁରୁଡ଼ି ଶଳା ଜୋରେ ଚାପୁଡ଼ି ଚାପୁଡ଼ି, ନହେଲେ ନଇ ନଇ ଶଳା ଏମିତି ବାଟ ମାରିବି, ଆଜିଠୁ କୋଉ ଝିଅ ବୋହୂକୁ ଆଖି ଉଠେଇ ଦେଖିବା ପୂର୍ବରୁ ଏ ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ କଥା 100 ଥର ଭାବିବୁ। ହାରାମଜାଦା।
ଏ ନାନୀ, ଏ ଖୁଡ଼ି, ମରିଗଲି ବୋପା, ଏ ବୋଉ, ଏ ଶଳା ମଣିଷକୁ ବାଡ଼େଇଲା ଭଳିଆ ବାଡ଼ରେ ଶଳା, ଗୋରୁ ଗାଈ ବାଡ଼େଇଲା ଭଳିଆ କାଇଁ ବାଡ଼େଇ ମୋ ଅଣ୍ଟା ପିଠି ଭାଙ୍ଗିଲେ।
ଆରେ, ତୁ ଶଳା କୁକୁର କର୍ମ କରୁଛୁ, ଗୋରୁ ଗାଈ କଥା କହୁଛୁ?
ସାର୍, ମୁଁ କଣ କରିଛି ସାର୍?
କଣ କରିଛି ଜାଣି?
କିଛି ନାହିଁ ସାର୍, ଟିକେ ଇଚ୍ଛା ହେଇଥିଲା।
ନାଇଁ ସାର୍, ସାର୍, ସାର୍ କହିଗଲା କିଛି।
ସାର୍, ମୋର ଭୁଲ ହେଇଯାଇଛି। କଣ କଣ କହିଦେଲି ସାର୍। ସାର୍, ଗୁଞ୍ଜନ!
କଣ?
ଶଳା 10ଟା ଛିଡ଼େଇ ଦେବେ। ଏ ବାପା, କୋ ଜାଗାକୁ ମାରିଲ ସାରେ? ମୋ ଅଜାକୁ ଫଟେଇଦେଲି, ହାରିଗଲି ଆଜ୍ଞା।
କନେଷ୍ଟବଳ, ଏ ଶଳାକୁ ବାଟ କାଟୁନି ରେ, ଡବଲ ଚାର୍ଜ କର।
ସେ ଗାଡ଼ିର ଦି ଚାରିଟା ସେଇ
ଏ ବାପା, ଶଳା ତମ ଦିକେ କୋଉ ଶଳା ପୋଲିସ ଟ୍ରେନିଂ ଦେଇଥିଲା ରେ? ଶଳା ରାମାୟଣର ହନୁମାନ କରୁଥିଲ ଇରେ। ଶଳା ମତେ ବାଗେ ନେଇ ନେଇ ବାଡ଼େଇ ମାରିଲେ। ଶଳା କି ମାଡ଼ ଦେଲେ ରେ, ଟିକେ କର୍ମ କରିଥିଲି। ଗୁଞ୍ଜନ!
କଣ?
ଶଳା, ମୋ ଦେହରେ ହାତ ମାରି ବହୁତ ବଡ ଭୁଲ କରିଦେଲୁ ଶଳା।
ଶଳା, ମୋ ବାପା 14 ପୁରୁଷରେ କିଏ ଭୁଲ କରିନି ବେ। ଏ ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ ଭୁଲ କରିବ? କହ, ସୁମିକୁ ଦୁଷ୍କର୍ମ କରିଛି କିଏ?
ଦେଇଲେ।
କହ, ସୁମିକୁ ଦୁଷ୍କର୍ମ କରିଛି କିଏ?
ଟିକେ ରୁହନ୍ତୁ ସାର୍, ତଣ୍ଟି ବସିଯିବ। ବେଲେ ଦୁଷ୍କର୍ମ ବେଲେ କି କଣ ସାର୍?
ଜାଣିନୁ?
ନା, ଓଡ଼ିଆରେ କହୁନ, ସେଟା ସାହିତ୍ୟ ହେଇଯାଉଛି।
ଓଡ଼ିଆରେ କୁହ।
ହଁ।
ଆବେ, ସୁମିକୁ ବଳାତ୍କାର କରୁଛୁ କିଏ?
ମୁଁ ଜାଣିନି।
ଜାଣିନୁ? ସତ କହୁଛୁ, ତୁ ଜାଣିନୁ?
ମୁଁ ଜାଣିନି।
ଭଲରେ କହୁଛି, କହିଦେ, ସୁମିକୁ ବଳାତ୍କାର କରିଛି କିଏ?
ହଜାର ଥର କହିଲି, ଥରେ ଘରକୁ ଗଲେ ବଡ଼ ହେଲା ବଡ଼ କଲି। ମୁଁ କହିଲି ମୁଁ ଜାଣିନି ସେଟା କଣ ଅଛି।
ତୁ ଶଳା ଏଇଠି ତୀର୍ଭଙ୍ଗୀ ଠାଣିରେ ନାଚିବୁ।
ନା।
ନାଚିବୁ ତୁ ଶଳା ଏବେ।
ହବନି।
ଆବେ ନାଚ।
ହବନି।
ଆବେ ନାଚ।
ହବନି।
ଆବେ ନାଚ।
ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ ଗୋରୀ, ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ ଗୋରୀ। ପୁଲିସିଆ ମାଡ଼ ଖାଇଲୁ ରେ ଶଳା, ପୁଲିସିଆ ମାଡ଼ ଖାଇଲୁ ରେ ଶଳା, ମାରୁଛୁ ବଡ଼ ଫୁଟାଣି। ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ ଗୋରୀ।
ଶଳା ମୋ ଭାଇଟାକୁ ଜାନବଟା ମାରିଦେଲା ରେ।
ଆବେ, ତୋ ଭାଇକୁ ଆହୁରି ମାଡ଼ ହବ ବେ।
ପୋଲିସ ବାବୁ, ଗେହ୍ଲା ଭାଇଟା ମୋର ବେ। କଣ କରିଛି ବେ ସିଏ? କାହିଁକି ତାକୁ ମାରୁଛୁ?
ଏ କାଲି ରାତିରେ ସିଏ ଅନ୍ଧ କାଶୀ ପ୍ରଧାନ ଭଉଣୀ ସୁମିକୁ ଦୁଷ୍କର୍ମ କରିଛି।
ନାଇଁ, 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 ଦୁଷ୍କର୍ମ ନାହିଁ।
ଆଉ?
ପ୍ରେମ। ମୋ ଭାଇ ତା ସହିତ ଟିକେ ପ୍ରେମ କରିଛି, କାହିଁକି ନା ଏ କାଶୀର ଭଉଣୀଟା ଦେଖିବାକୁ ଭାରି ସୁନ୍ଦର, ସେଇଥିପାଇଁ ମୋ ଭାଇ ତା ସହିତ ଟିକେ ପ୍ରେମ କରିଦେଇଛି।
ଏ ତୋ ଭାଇ ମିଲନ ତେଲିକୁ ଦୁଷ୍କର୍ମ କେସରେ ମୁଁ ତାକୁ ଆରେଷ୍ଟ କରିଛି।
ଓହୋ ପୋଲିସ ବାବୁ, ଆରେ କାଶୀର ଭଉଣୀ ସୁମି ଏ ମୋ ଶାଲିନୀର ନଣନ୍ଦ ବା। ଏ ନଣନ୍ଦ ବୋଲି ତା ସହିତ ଟିକେ ଖେଳୁଥିବ, ଆଉ ଖେଳୁ ଖେଳୁ କଣ ଗୋଟେ ହେଇଯାଇଥିବ। ଏତେ ଢାଣ୍ଡରା କାହିଁକି ବାଟଉଛ? ହଉ ହେଲା, କାଶୀ ଆସୁ, କାଶୀ ଆସିଲେ କେସଟାକୁ ସମାଧାନ କରିଦବାନି।
ଏ ସମାଧାନ ହେବାର ଚାନ୍ସ ନାହିଁ।
ଆଉ?
କାହିଁକି ନା କାଶୀ ସୁମି ଭାଇ ଭଉଣୀ ଦି ଜଣ ଯାକ ଥାନାକୁ ଆସି ତୋ ଭାଇ ମିଲନ ତେଲି ନାଁରେ ଏଫଆଇଆର ଦାୟର କଲା। ଆଉ ତୋ ଭାଇ ନାଁରେ ଏଫଆଇଆର ଦାୟର ହେଇଛି ମାନେ ମୁଁ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବାଟା ଫାଇନାଲ।
ଶଳା, ମୋ ବାବୁନିଆ କି ଅମଳରୁ କୋର୍ଟ କଚେରୀ ଦେଖିନି, ତୁ ମତେ କୋର୍ଟ କଚେରୀ ଦେଖାଉଛୁ ବେ ଶଳା? ଏ ବାପା ମିଲନ, ଆମେ ଯା, ଆମେ ଯା ବେ, ମୁଁ ଅଛି ବେ, ମୁଁ ସେ ଲେଖା।
ଓ ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାସ, ଆରେ ଗୁରୁଣ୍ଡି ଗୁରୁଣ୍ଡି ଶଳାରେ ଚାବୁଡ଼ି ଚାବୁଡ଼ି ନରେ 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 ଏତେ ମାଡ଼ ମାରିବି, ପକ୍କା ଦଉଥିବୁ ମୁଳ।
ଏ ପୋଲିସ ବାବୁ, ମୋ ମୁଣ୍ଡରେ ନିଆଁଟା ଲଗାନା କହୁଛି ବେ।
ଦୁଷ୍କର୍ମ ଦଫା ନମ୍ବର 306।
ଏ ରଫା ଦଫା କିଛି ନାହିଁ ବେ। ଓହୋ, କେତେ ଟଙ୍କା ନବୁ କେସଟାକୁ ରଫା ଦଫା କରିବୁ? 30,000 ଟଙ୍କା ଦେବି ବେ।
ଏ 30,000 ଟଙ୍କାରେ ତୋ ଭାଇଟାକୁ କଣ ମୁଁ ଛାଡ଼ିଦେବି?
ହେଲା, 70,000 ଟଙ୍କା ଦେବି, କେସଟାକୁ ରଫା ଦଫା କରିଦେ।
70,000 ଟଙ୍କା?
ହଁ।
ଦେଖ, ଅନ୍ଧାର ରାତି, ସାକ୍ଷୀ ନାହିଁ କି ସାକ୍ଷୀ ନାହିଁ। ସାକ୍ଷୀ ନାହିଁ କି ସାକ୍ଷୀ ନାହିଁ ମାନେ କେସଟା ପୁରା ଫଲ୍ସ।
ମୁଁ ଦେଖିଛି। ସେଦିନ ଅନ୍ଧାର ରାତିରେ ଇଏ ସୁମିକୁ ବଳାତ୍କାର କରିଛି।
ଏ ଗାଁବାଲା, ଏ ସାଇବାଲା, ଆରେ କିଏ କୋଉଠି ଅଛ ଆସରେ। ତୋ ଭାଇ ବୋଉର ପରା କରି ବଇଛୁ କାହିଁକି? ଆମେ ଯାବେ କୁଇଣ୍ଟାଲ ରସଗୋଲା ଧରିକି ଆଇବୁ। ତୋ ଭାଉଜର ପରା ପାଟିଟା ଖୋଲି ଯାଇଛି।
ଆବେ ବନ୍ଦ କର, ବନ୍ଦ କର ତମର ସେ ପ୍ରହସନ। ଥାନା ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉଟାଉଛି, ଯେତେ ଜଲ୍ଦି ପାରୁଛନ୍ତି ଏଇ ରାକ୍ଷସକୁ ଘୋଷାଡ଼ି ଘୋଷାଡ଼ି ଅଦାଲତକୁ ନେଇ ଯାଆନ୍ତୁ। ଅଦାଲତରେ ସାକ୍ଷୀ ମୁଁ ଦେବି।
ଏ ବାବୁ, ତେଲି ଘର ଇଜ୍ଜତ କଥା।
ତେଲି ଘର ଇଜ୍ଜତ କଥା। ତମ ତେଲି ଘର ଇଜ୍ଜତର ଇତିହାସକୁ ମୁଁ ବହୁତ ଦିନରୁ ପଢି ଆସୁଛି, ଆଉ ତମ ଦି ଭାଇକି ବି ଦେଖି ଆସୁଛି। ତମେ ଦିଟା ମଣିଷ ନୁହଁ ବେ, ତମେ ଦିଟା ହଉଛ ନର ରାକ୍ଷସ। ରାତିରେ ଠିକ ମିଠା ନିରୀହ ପୋକଜୋକମାନଙ୍କୁ ଖାଇସାରିଲା ପରେ ସକାଳ ହେଲା କ୍ଷଣି ମହାପୁରୁଷଙ୍କ ପଛପଟ ପଛେ ଲୁଚିଯାଏ। ତମେ ଦିଟା ହଉଛ ଠିକ ସେଇ।
ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ। ଘରେ ଗୁରୁଣ୍ଡି ଗୁରୁଣ୍ଡି, ଚରେ ଚାବୁ ଚାବୁ। ଘରେ ନଇ ନଇ ଶଳା ଏମିତି ମାଡ଼ ମାରିବି, ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
ଏ ପୋଲିସ ବାବୁ,
ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ ଆଗରେ ବିଧବା ନାରୀ ଉପରେ ଆକ୍ରମଣ।
ଏ ପୋଲିସ ବାବୁ, ଟଙ୍କା ନବା କଥା ହେଇଥିଲେ ବେ ଏତେ ଉଛନ ହଉଛୁ କାହିଁକି ଆଉ?
ମୁଁ ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ। ଘରେ ଗୁରୁଣ୍ଡି ଗୁରୁଣ୍ଡି, ଚରେ ଚାବୁ ଚାବୁ। ଘରେ ନଇ ନଇ ଶଳା ଏମିତି ମାଡ଼ ମାରିବି, ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ଏ, ଟଙ୍କା ମୋ ଜୀବନ ଧନ। ସାକ୍ଷୀ ପ୍ରମାଣ ନଥିଲେ ଟଙ୍କା ନେଇ ମୁଁ କେସ୍କୁ ରଫା ଦଫା। ଆଉ ଥରେ ସାକ୍ଷୀ ପ୍ରମାଣ ମିଳିଗଲେ ସେ ମୋ ବାପା ହଉ କି ମୋ ସ୍ତ୍ରୀ, କାହାରିକୁ ବି ଛାଡ଼ିବାର ଚାନ୍ସ ନାହିଁ। ଥାନାକୁ ଯା।
ଏ ପୋଲିସ ବାବୁ, ତୋ ଭାଇକୁ ଥାନା ଯିବା କଥା କହିବୁ ତ ସିଧା ଏଇଠି ଗୁଳି କରିଦେବି। ଆମେ ଯା ବେ, ଯା।
ଦେଖ କିଏ ଆସୁଅଛି ଲୋ, ପାଟ ପଟୁଆର ଧରି। ଦେଖ କିଏ ଆସୁଅଛି ଲୋ, ପାଟ ପଟୁଆର ଧରି। ଘଣ୍ଟ ମର ତାଳ ଖୋଳ ତାଳ କରେ, ଘଣ୍ଟ ମର ତାଳ ଖୋଳ ତାଳ କରେ, ଘର କରୁଛି ଉଛୁଳି। ଦେଖ କିଏ ଆସୁଅଛି ଲୋ, ପାଟ ପଟୁଆର ଧରି। ଦେଖ କିଏ ଆସୁଅଛି ଲୋ, ପାଟ ପଟୁଆର ଧରି।
ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ। ଘରେ ଗୁରୁଣ୍ଡି ଗୁରୁଣ୍ଡି, ଚାରେ ଚାବୁ ଚାବୁ। ଘରେ ନଇ ନଇ ଶଳା ଏମିତି ମାଡ଼ ମାରିବି, ଅଖା ଧୋଉଥିବ, ଖାଉଥିବ ବେ ହାରାମଜାଦା।
ମାଲ ମଲ୍ଲି ମୁଁ ମାଖନ ତେଲି। ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରିନି କି ଭେଜାଲ କରେ। ଆଉ ମୋ ହିସାବଟା ଯଦି ଭୁଲ ହବ, ଏଇଠି ଅନେଇଲୋ ଥାନା, ସିଧା ଘଣାକୁ ଦେବି ପେଲି। ସାଳେ, ମୋ ବୋପା ବୁନିଆଦି ଅମଳରୁ କୋର୍ଟ କଚେରୀ ଦେଖିନି, ତୁ ମତେ କୋର୍ଟ କଚେରୀ ଦେଖେଇଦେବେ?
କଚେରୀ ଦେଖିବା ଏବେ ଆରମ୍ଭ ହେଲା। ତମ ସାନ ଭାଇ ପରେ, ତମ ସାନ ଭାଇ ପରେ ପାଳି ପଡ଼ିବ ତମର। ସେଦିନ 6 ବର୍ଷର ରାତି। ଏ ମୋ ବାସର ଘର, ଏ ମୋ ବାସର ଘରର ବାସର ଦୀପଟା ଜୁଳୁ ଜୁଳୁ ହେଇ ଜଳୁଥାଏ। ତମେ ଦି ଭାଇ ମିଶି, ତମେ ଦି ଭାଇ ମିଶି ମୋ ସ୍ୱାମୀକୁ ହାଣି ହାଣି ମାରିଦେଲ। ଆମେ ସମସ୍ତେ ମାର ପୁଅ ବୋଲି, ଆରେ ବୋପା ତ ଗୋଟାଏ ନା।
ଏ ଗୋବର୍ଦ୍ଧନ, ଏଇଟାକୁ ଯଦି ବାସ ରାତିରେ ମାରି ଦେଇଥାନ୍ତି ନା, ସବୁ କଥା ସମାଧାନ ହେଇଯାଇଥାନ୍ତା। କେବଳ ତୋରି ପାଇଁ ମୁଁ ଏଇଟାକୁ ବଞ୍ଚେଇକି ରଖିଲି। ଶଳା ମୋ ଭାଇକୁ ବାହା ହଉଛି ନା ତା ମଥାର ସିନ୍ଦୁର ପିନ୍ଧୁଛି। ଇଚ୍ଛା ହଉଛି ଏଇଟାକୁ ଏଇଠେ
ଇଜ୍ଜତ ଅଛି, ଇଜ୍ଜତ ଅଛି।
ମାରିଦିଅ, ଶେଷ କରିଦିଅ, ଆମେ ଶେଷ କରିଦିଅ।
ଏଇ, ଘରର ବୋଉ ଘର ଭିତରକୁ ଯା। ଏ ଯା କହୁଛି ବେଟା।